ଜୟ ଜଗନ୍ନାଥ। ଜଗନ୍ନାଥଙ୍କ ଆଶୀର୍ବାଦରୁ ସମସ୍ତେ ଭଲରେ ଥାନ୍ତୁ।
ନା, ମତେ ବୁବା ନାୟକ ଗଣିଦବନି। ଓ ହେଇରେ, ଗୋଟେ ମାଙ୍କଡ଼ ହେଇ।
କାହିଁକି?
ହେଇ, ଫଟୋ ଉଠା, ଫଟୋ।
ଏ ହେ।
ଏ ମାଙ୍କଡ଼ଟି ତାଙ୍କ ପିନ୍ଧାରେ ଦେଖୁଛୁ। ଆମ ଘରେ
ନା, ସେ ପଳେଇଛି ସେପଟେ, ଯାଉନା।
ରିକ୍ସା ନେଇକି ଆସ ଧଠି।
ଗପ ସପ ଏଠି ସବୁ ଜୋରସୋର ଚାଲିଛି। ସାନ ଭାଇ, କଣ କୁହ, କଣ ସବୁ କହୁଛ?
କଣ କହିମୁ, ଏ ବାହାଘର ସାଗର ସବୁ ହଉଛି କହୁଛୁ, ଆଉ କଣ କରିବୁ? ଡାଲି ଭାତ ଖାଇମୁ, ଭୋଜି ଖାଇମୁ, ସବୁ ଖାଇମୁ। ଏଇ କଥା ସବୁ।
ବାହାଘରିଆ ଭୋଜିଟା।
ବାହାଘରିଆ ଭୋଜି ତ ଏଇଠି ପାଖରେ, ଆଉ ନ ଖାଇକି ଆଉ ଛାଡ଼ି।
ପୁଅ ବାହାଘର ଫେରେ ନା?
ପୁଅ ବାହାଘର ବେଶୀ ଖୁସି। ଝିଅ ବାହାଘର ତ ଦେଇଦେଲୁ, ସଇଲା।
ଗଲା ଯେ 10 ବଟା ବୋଉକୁ ଦେଖିବାକୁ ଯାଉଥିବ।
ଆଉ ବୋଉକୁ ଦେଖିବାକୁ ଯାଉଥିବ।
ଆଉ ରଙ୍ଗ ପିନ୍ଧା ଉଠିଗଲାଣି, ଆଉ ନାହିଁ।
ତଥ ଉଠିଯିବ ନା।
ନା, ଉଠିଗଲାଣି, ଆଉ ବେଶୀ ନାହିଁ।
ଉଠିଯିବ, ତଥାପି ଦବ, ନାଇଁ ଦବ, ମୁଣ୍ଡ ଟିକେ କୁଣ୍ଡେଇ ଦବ, ନାଇଁ ଦବ, ରଙ୍ଗ ନାଇଁ ଦବ।
ମୁଁ ନାଇଟା ଖୁସି ଦେଇଛି।
ତାର ଯେତିକି ମାନ କରିବାର କଥା କରିବ, ଛାଡ଼ିବନି।
ବୁଝିଛି।
ସିଏ ନ ସିଏ କଣ ଶିଖିଥିବ କି? ଶାଶୁ ମାନଥିବେ, ପଦେ କହିଦେବେ, ହେଇଲୁ ଗୋଟେ ବୁଢ଼ୀ ମାଟି ଆଇଲା କି ଗୋଟେ, ତାକୁ ନମସ୍କାର କର।
ହଉ, ଚାଲ ଯିବା ଟିକେ ସିଆଡ଼େ।
ଶୋଇଥିଲି।
ଖଜୁରୀ କୋଳି ପାଚିଗଲାଣି, ଦେଖନ୍ତୁ କି ସୁନ୍ଦର ଖଜୁରୀ କୋଳି, ଖାଇବୁ। ଏଠି ସବୁ ଆମର ଖଜୁରୀ କୋଳି ଖିଆ ହଉଛି।
ଦେଖନ୍ତୁ ଖଜୁରୀ କୋଳି। ମୋରି ବେଶୀ ଭଲ ଇଏ।
ଦେଖନ୍ତୁ ଖଜୁରୀ କୋଳି ଦେଖନ୍ତୁ।
ଆଉ ମୁହଁ ଟିକେ ଦେଖଉନୁ, ଖଜୁରୀ କୋଳିକି ଦେଖଉଛୁ।
ନା, ମୁହଁ ଦେଖା ଦେଖି ନାହିଁ।
ମୁହଁ ଦେଖିଲେ ପଇସା ପଡ଼ିବ ନା, ଦେଖଉଛୁ ଦେ।
ଦେଖନ୍ତୁ ମଞ୍ଜି ଦେଖ, ଦେଖା ନା ଦିଅ।
ଗୋଟେ ବୁଢୀ ଲୋକ ବଇଛନ୍ତି, ତାଙ୍କ ଘର କଣ୍ଡିଆ।
ଓହୋ, ବୁଢ଼ୀ ଲୋକ ବଇଛନ୍ତି, ତାଙ୍କ ଘର କଣ୍ଡିଆ।
ଏ ହଉଛନ୍ତି ଆମ ମା, ସାନ ମା।
ରାକ୍ଷୀ ବଇ ଛିଡ଼ା ହେଇଛନ୍ତି, ରାକ୍ଷୀ।
ହୁଁ।
ରାକ୍ଷୀ ଛିଡ଼ା ହେଇଛନ୍ତି, ରାକ୍ଷୀ ଛିଡ଼ା ହେଇଛନ୍ତି, ରାକ୍ଷୀ।
ଆମର ପୁରୀ ଭୋଗ ସବୁ ଆସିଯାଇଛି, ପୁରୀ ଭୋଗ ସବୁ ବଢ଼ା ହେଉଛି। ଭାଉଜ ଯାଇଥିଲେ ପୁରୀ। ଜଗନ୍ନାଥଙ୍କ ପ୍ରସାଦ ଆସିଯାଇଛି।
ମା ଗୋଟେ ପିଣ୍ଡା ଦେ।
ମାଳ ପିନ୍ଧା ହବ। କ'ଣ ଭୋଗ ଖାଇବେ, ମାଳ ପିନ୍ଧିବେ? ମାମା, ଭୋଗ ଦେଇ ଆସିବା ସବୁଆଡ଼େ। ଲେଖା ଦଉଛି। ଏଠି ସବୁ ଦେଖ, ସବୁ ଛୁଆ ହେଇ ପାଠ ପଢ଼ାରେ ବସିଗଲେଣି।
ମୁଁ ସେଲୁନ କାମ।
ବର୍ତ୍ତମାନ ଏଇ ରାତି।
ସେଲୁନ, ସେଲୁନ, ସେଲୁନ।
ଚାଲନ୍ତୁ ଦେଖିବା ଭାଉଜ କ'ଣ କରୁଛନ୍ତି।
ଭାଉଜ ଏଇ ରୋଷେଇ।
କାମ ଆରମ୍ଭ ହଉଛି।
ପଖାଳ ଭାତ କିଏ ଖାଇବ?
ବୋଉ ଖାଇବେ।
ଆଉ ଗେମ୍ ପା ଦେଇକି ଆସିଛନ୍ତି, କହିଲେ କିଛି ଖାଇବିନି, 2ଟା ଗେମ୍ ଦେଇକି ଆସିଛି।
ଗାଧୁଆବେଳେ ଖାଇନାହାନ୍ତି, ଖାଇବେ।
ଗୋଟେ ପ୍ରଶ୍ନ ପଚାରିମି, ତମେ ତାର ଉତ୍ତର କହିବ। ସେ ଗୋଟେ ଜୀବ, ତାର ଡେଣା ନାହିଁ, ସେ ଆକାଶରେ ଉଡ଼େ।
ସିଏ ଗୋଟେ ଜୀବ।
ହଁ, ସେ ଗୋଟେ ଜୀବ, ତାର ଡେଣା ନାହିଁ, ଆକାଶରେ ଉଡ଼େ। ସେ ଜୀବଟି ନାଁ କ'ଣ? କିଏ କହିବ?
କିଏ କହିପାରିବ?
ଝଟ କୁହ।
ହଁ।
ଫ୍ୟାନ୍। ଫ୍ୟାନ୍।
ସେ ଗୋଟେ ଜୀବ ପା।
ଏରୋପ୍ଲେନ୍।
ସେ ଗୋଟେ ଜୀବ, ସେ ଗୋଟେ ଜୀବ, ଆକାଶରେ ଉଡ଼େ, ଉଡ଼ିବ।
କିଏ କହିପାରିବ?
ତାର ଡେଣା ନାହିଁ।
ରୁହ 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 ରୁହ।
ମାଙ୍କଡ଼।
ମାଙ୍କଡ଼। ତାକୁ ସ୍ୱାଦ ଲାଗେ ନା ଲାଗେନି? ଲାଗେ।
କହ ଗୋଟେ।
ଛୋଟ ଛୋଟ
ଗୋଟେ ଜୀବ।
କେନ୍ଦୁ।
ଚାରିଟା ଅକ୍ଷର, ଚାରି ଅକ୍ଷରରେ ହସେଇ।
G T B T.
G T P T. Ton ton.
ହଉ, ଖାଇବା ଜିନିଷ ତିନିଟା ଅକ୍ଷର, ତିନିଟା ଅକ୍ଷର ହସେଇ। ଖାଇବା ଜିନିଷ ତିନି।
ତିନିଟା ଅକ୍ଷର, ତିନିଟା ଅକ୍ଷରରେ ହସେଇକା।
ହେଇ।
ସେ ସବୁ ଶୁଣି ଯାଇଛି। ଆଉ କହ, ଗୋଟେ ଫୁଲର ନାଁ, ଗୋଟେ ସ୍ୱାମୀ ସ୍ତ୍ରୀଙ୍କ ନାଁ ଥିବ।
ହର ଗୌରୀ। ହେଇ, ଆସିଗଲା ଝିଅ, ଟିକେ ହାଇ କର। ଆଜ୍ଞା, କୁହ।
ସେ ଫୁଲର ନାଁ ଭିତରେ ରଜା ନାଁ ଥିବ, ରଜା ନାଁ ଥିବ, ସେ ଫୁଲର ନାଁ କଣ?
ସୁଗନ୍ଧରାଜ।
ସୁଭଦ୍ରା ରାଜ।
କଳା ତ କଳା।
ଏଠି ସବୁ ପ୍ରଶ୍ନ ପଚରା ପଚରି ଚାଲିଛି।
କଳା ତ କଳା।
କିଛି ଜଣା, କିଛି ଅଜଣା।
କଳା ବେଶୀ କିଏ?
କୁଆ କୁଆ।
ନା ନା।
ମୁଁ କହିବି, ମୁଁ କହିବି।
କହ କହ, ମୋବାଇଲ ଦେଖୁଛୁ, କହ।
କଳାକାର।
ଆଁ?
କଳାକାର।
ନା।
କଜଳପାତି।
ନା।
କଳା ତ କଳା, ସବୁଠାରୁ କଳା କିଏ ବେଶୀ?
ଏଟା କହୁନା କହୁନା।
କହିବି। କଜଳପାତି। ରଙ୍ଗ ରଙ୍ଗ
ସବୁଠାରୁ
ଏଇ ସେ ଫଳଟା କଣ?
କଳଙ୍କ।
କଳଙ୍କ।
କଳଙ୍କ, କଳଙ୍କ, ହଁ।
ତୁ ଯାହା କହିବୁ ମୁଁ ଜାଣିଛି।
ବହୁତ ପ୍ରଶ୍ନ ପଚରା ହେଇଗଲା, ଉତ୍ତର ବି ମିଳିଗଲା। ଚାଲନ୍ତୁ ଏବେ ଯିବା ସବୁ, ଚାଲ।
ଚାଲ।
ତୁ ଏଠି ଯାଜପୁର ଟିକେ ଝିଅ ଘର। 1980 ମସିହାରେ ତିନି ଜଣ ପ୍ରଧାନମନ୍ତ୍ରୀ ଦେଶ ଭ୍ରମଣ କରିବା ପାଇଁ ଗଲେ।
ଆଜ୍ଞା।
ଦି ଜଣ ପ୍ରଧାନମନ୍ତ୍ରୀ ସେଲୁନ ଦେଖିକି ଚୂଳ କାଟିବା, ଦାଢି କାଟିବା ପାଇଁ ପଳେଇଲେ। ଆଉ ଜଣେ ପ୍ରଧାନମନ୍ତ୍ରୀ ସେ ଗଲାନି, ସେ ପ୍ରଧାନମନ୍ତ୍ରୀ ନାଁ କଣ?
ଗାନ୍ଧୀଜୀ।
ସେ ପ୍ରଧାନମନ୍ତ୍ରୀ କିଏ ସେ?
କଣ ସେ ସ୍ତ୍ରୀ ଲୋକଟା ଏଇ ଯୋଉ
ଗାନ୍ଧିଜୀ, ଗାନ୍ଧିଜୀ ନା?
ଇନ୍ଦିରା ଗାନ୍ଧୀ।
ଏ ଇନ୍ଦିରା ଗାନ୍ଧୀ।
ତମେ ସବୁ ଗୋଟେ କଳାକାର ଆସୁଛି ତ ଇଆଡୁ ଗୋଟେ ଧଳାକାର ଯାଉଛି, ଗୋ ପୋଲ ପାଖରେ ଯେ ହାବୁଡ଼ା ହାବୁଡ଼ି ହେଲେ ପାସ୍ କରିବେ କେମିତି?
ମାନେ ଗୋଟେ କାର ଧଳା କାରଟା ଆସୁଛି, ଗୋଟେ ଧଳା କାର ଆଉ ଜଣେ କଳାକାର, ଗୋଟେ ଲୋକ କଳାକାର।
କହିପାରୁନାହାନ୍ତି, ଖାଲି ଅଧିକ।
ହଉ, ଭିଡିଓଟି କେମିତି ଲାଗିଲା ନିଶ୍ଚୟ ଜଣେଇବେ। ବାଏ।
ଜଣେଇବନି।